Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ପ୍ରତିଶବ୍ଦ ଏକ ଶବ୍ଦର ଅନ୍ୟାନ୍ୟ ଯେଉଁ ନାଁ ଗୁଡ଼ିକ ରହିଛି, ପ୍ରତିଶବ୍ଦ ଆମେ ଯେଉଁ ଉଚ୍ଚାରଣ କରୁ, ସେଗୁଡ଼ାକୁ ଆମେ ଡିସ୍କସନ୍ କରିବା। ଯେଉଁଟା ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ତାକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଯେଉଁ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁ ପରୀକ୍ଷାରେ ଆସିଲା ଭଳି କେତେ ଗୋଟିଏ ଆପଣଙ୍କର ଟପ୍ 50+ ଆପଣଙ୍କର ରହିଛି, ସେଇଟାକୁ ଆମେ ଡିସ୍କସନ୍ କରିବା। ଆପଣଙ୍କର ସମସ୍ତ ପରୀକ୍ଷା ଯେଉଁ ରହିଛି ଅପକମିଂ, RI, ARI, ଅମିନ ଏବଂ ଆପଣଙ୍କର forest guard, forester, livestock inspector, police SI, fireman, ସବୁ ପରୀକ୍ଷା ନିମନ୍ତେ। ତ ଆପଣମାନେ ବିଟ୍ ବାଇ ବିଟ୍ ସମସ୍ତ ଯେଉଁଗୁଡ଼ା ମୁଁ ଡିସ୍କସନ୍ କରିବି, ସବୁତକ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଲା? ଅଗ୍ନି। ଅଗ୍ନିର କେତେ ଗୁଡ଼ିକ ପ୍ରତିଶବ୍ଦ ରହିଛି ଦେଖନ୍ତୁ: ଅନଳ, ବହି, ପାବକ, ହୁତାସନ, ବୈଶ୍ୱନାର ଏବଂ ଆପଣଙ୍କର ଚିତ୍ରଭାନୁ। ଏଇ ଯେଉଁ ରହିଛି ଶବ୍ଦ ଗୁଡ଼ିକ, ଇଏ ଅଗ୍ନିର ପ୍ରତିଶବ୍ଦ। ତାପରେ ଆପଣଙ୍କର ଦେଖନ୍ତୁ ଅମୃତ। ଅମୃତ ହେଉଛି ପୀୟୂଷ, ଅମୀୟ, ସୁଧା। ପୀୟୂଷ, ଅମୃତ ଏବଂ ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା ଅରଣ୍ୟ। ଅରଣ୍ୟର ହେଉଛି ବିପିନ, କାନନ, ଅଟବୀ, ଗହନ, ବନ। ଏଇ ଚାରି ଗୋଟି ଶବ୍ଦ ଯେଉଁ ରହିଲା, ପାଞ୍ଚ ଗୋଟି ଶବ୍ଦ, ଇଏ ହେଉଛି ଅରଣ୍ୟର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା ଅସୁର। ଅସୁରର ହେଲା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ ଏବଂ ରକ୍ଷ। ଏ ସବୁଗୁଡ଼ିକ ଆପଣଙ୍କର ପରୀକ୍ଷା ମଧ୍ୟରୁ ଆପଣଙ୍କର ଯାହା ବି ହେଲେ ଆସିବ। ଆପଣମାନେ ଏମିତି ଆପଣ ଫର୍ମାଟ୍ ହିସାବରେ ଆପଣମାନେ ଘୋଷିବେ, ମନେ ରହିବ। ଅସୁରର କ'ଣ? ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଆକାଶ। ଆକାଶର ହେଲା ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଆପଣଙ୍କର ଅନ୍ତରୀକ୍ଷ, ଅମ୍ବର, ଗଗନ, ନଭ ହେଉଛି ଆକାଶର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା ଆଖି। ଆଖିର ହେଲା ନେତ୍ର, ନୟନ, ଲୋଚନ, ଚକ୍ଷୁ ଏବଂ ଅକ୍ଷି। ନେତ୍ର, ନୟନ, ଲୋଚନ, ଚକ୍ଷୁ ଏବଂ ଅକ୍ଷି ହେଉଛି ଆପଣଙ୍କର ଆଖିର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା ଇନ୍ଦ୍ର। ଇନ୍ଦ୍ରର ହେଲା ଆପଣଙ୍କର ଦେଖନ୍ତୁ କ'ଣ କ'ଣ ରହିଲା। ଇନ୍ଦ୍ରର ହେଲା ସୁରପତି, ଶଚୀପତି, ମଘବା, ବାସବା, ଦେବରାଜ, ପୁରନ୍ଦର, ସୁନାଶିର ଏବଂ ସହସ୍ରାସ। କିପରି ଭାବରେ ମନେ ରଖିବେ ଦେଖନ୍ତୁ, ଗୋଟିଏ ଷ୍ଟେପ୍ରେ ଆପଣମାନେ ମନେ ରଖିବେ। ସୁରପତି, ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର ଏବଂ ସହସ୍ରାକ୍ଷ। ଏଇଟା ହେଉଛି ଆପଣଙ୍କର ଇନ୍ଦ୍ରର ଆପଣଙ୍କର ପ୍ରତିଶବ୍ଦ। ତାପରେ ଦେଖନ୍ତୁ କ'ଣ ରହିଲା ଆପଣଙ୍କର ଶବ୍ଦ ଗୁଡ଼ିକ। ଆପଣଙ୍କର ଇଚ୍ଛା। ଇଚ୍ଛାର ହେଲା ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ମନେ ରଖିବେ କେଉଁଭଳି ଭାବେ ଦେଖନ୍ତୁ, ଇଚ୍ଛାର ମନେ ରଖିବେ ଆପଣଙ୍କର ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା ଏବଂ ବାସନା, ମନୋରଥ ହେଉଛି ଇଚ୍ଛାର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା ଈଶ୍ୱର। ଈଶ୍ୱରର ହେଲା ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ଈଶ୍ୱର ହେଲା ଆପଣଙ୍କର ପରମାତ୍ମା, ପ୍ରଭୁ, ଈଶ ଏବଂ ପରମେଶ୍ୱର ହେଉଛି ଆପଣଙ୍କର ଈଶ୍ୱର ପ୍ରତିଶବ୍ଦ। ତାପରେ ଆସିଲା କଢ଼। କଢ଼ର ପ୍ରତିଶବ୍ଦ ହେଲା କଳି, କଳିକା, କୋରକ, ମୁକୁଳ। ମନେ ରଖିବେ ଏହିପରି ଭାବରେ ଫର୍ମାଟ୍ରେ। କଢ଼, କଳି, କଳିକା, କୋରକ, ମୁକୁଳ ହେଉଛି ଆପଣଙ୍କର କଢ଼ର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା କନ୍ଦର୍ପ। କନ୍ଦର୍ପର ପ୍ରତିଶବ୍ଦ ହେଲା ମଦନ, ମନ୍ମଥ, ମାର, ମନସିଜ, କାମ, ଅଙ୍ଗ, ଅନଙ୍ଗ ଏବଂ ସ୍ମର। ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ହେଲା କନ୍ଦର୍ପର ହେଲା ମଦନ, ମନ୍ଥନ, ମାର, ମନସିଜ, କାମ, ଅନଙ୍ଗ ଏବଂ ସ୍ମର। ମନେ ରଖିବେ ଏହିପରି ଭାବେ। ତାପରେ ଆସିଲା କନ୍ୟା। କନ୍ୟାର ହେଲା ଆତ୍ମଜା, ତନୟା, ସୂତା, ଦୁହିତା। ମନେ ରଖିବେ ଏଇଭଳି, ଆତ୍ମଜା, ତନୟା, ସୂତା, ଦୁହିତା ହେଉଛି ଆପଣଙ୍କର କନ୍ୟାର ପ୍ରତିଶବ୍ଦ। ତାପରେ ଆସିଲା କାକ। କାକର ହେଲା ଆପଣଙ୍କର ଦେଖନ୍ତୁ କ'ଣ କହୁଛି। କାକର ହେଉଛି ଆପଣଙ୍କର ବାୟସ, ଏକାଶ, ବଳିଭୁକ ଏବଂ ପରଭୃତ। ଆପଣଙ୍କର କାକର ହେଲା ବାୟସ, ଏକକ୍ଷ, ବଳିଭୁକ ଏବଂ ପରଭୃତ ହେଉଛି କାକର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା କାନ। କାନର ହେଲା ଆପଣଙ୍କର କର୍ଣ୍ଣ, ଶ୍ରବଣ, ସ୍ମୃତି। କର୍ଣ୍ଣ, ଶ୍ରବଣ ଏବଂ ସ୍ମୃତି ହେଉଛି କାନର ପ୍ରତିଶବ୍ଦ। ତାପରେ ଆପଣଙ୍କର ଆସିଲା କିରଣ। କିରଣର ହେଲା ଦେଖନ୍ତୁ କ'ଣ, କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କିରଣର ହେଲା କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା ହେଉଛି କିରଣର ପ୍ରତିଶବ୍ଦ। ତାପରେ ଆସିଲା ଆପଣଙ୍କର କୋଇଲି। କୋଇଲିର ହେଲା କୋକିଳ, ପରଭୃତ, ପିକ, ବନପ୍ରିୟ ଏବଂ କଳକଣ୍ଠ। କୋଇଲିର ହେଲା କୋକିଳ, ପରଭୃତ, ପିକ, ବନପ୍ରିୟ ଏବଂ କଳକଣ୍ଠ। ଆପଣମାନେ ଟୋଟାଲ୍ ନୋଟ୍ କରିନିଅନ୍ତୁ। ଏ ଭାବରେ ଆପଣ ନୋଟ୍ କରିସାରିଲା ପରେ ଯଦି ନିଜେ ଆପଣମାନେ ଘୋଷିବେ, ତ ଆପଣମାନେ ଡାଇରେକ୍ଟ ମନେ ରହିଯିବ, ଯାହାକି ଆପଣଙ୍କର ପରୀକ୍ଷାର ଉପଯୋଗୀ। ଏଥିରୁ ନିଶ୍ଚିନ୍ତ ଆପଣଙ୍କର ପରୀକ୍ଷାରେ ମାର୍କ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ରହିଲା। ତାପରେ ଆସିଲା ଆପଣଙ୍କର ଖଳ। ଖଳର ହେଲା ଆପଣଙ୍କର କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଖଳର ହେଲା କୁଟିଳ, ଦୁଷ୍ଟ, ଦୁର୍ଜନ ଏବଂ କୁଜନ। ତାପରେ ଆପଣଙ୍କର ହେଲା ଗଙ୍ଗା। ଗଙ୍ଗାର ହେଲା ଜାହ୍ନବୀ, ଭାଗୀରଥୀ, ସୁରଧନୀ, ବିଷ୍ଣୁପଦୀ ଏବଂ ତ୍ରିପଥଗା। ଗଙ୍ଗାର ହେଲା ଜାହ୍ନବୀ, ଭାଗୀରଥୀ, ସୁରଧ୍ୱନି, ବିଷ୍ଣୁପଦୀ ଏବଂ ତ୍ରିପଥଗା। ତାପରେ ଗଣେଶ। ଗଣେଶର ହେଲା ଆପଣଙ୍କର କ'ଣ ରହିଲା? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗଣେଶର ହେଲା ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ତାପରେ ଆପଣଙ୍କର ହେଲା ଗାଈ। ଗାଈର ହେଲା ଧେନୁ, ଗାଭୀ, ଗୋମାତା। ଗାଈର ପ୍ରତିଶବ୍ଦ ହେଲା ଧେନୁ, ଗାଭୀ, ଗୋମାତା। ୟା ଭିତରେ ଯଦି ଆପଣଙ୍କର PDF ଦରକାର ସାରସ୍ୱତ ବହିର, ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ସେଇଠି ମୁଁ ଆପଣମାନଙ୍କୁ ସେୟାର କରିବି, ଯାହାକି ଆପଣମାନେ କମ୍ପ୍ଲିଟ୍ PDF ବହିଟାର ଆପଣମାନେ ପାଇପାରିବେ, ଯାହାକି ଆପଣଙ୍କର ପଢ଼ିବା ନିମନ୍ତେ ଉପଯୋଗୀ ରହିବ। ତାପରେ ମୁଁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଚାପ୍ଟର ୱାଇଜ୍ ଡିସ୍କସନ୍ କରିବି, ଆପଣଙ୍କୁ ମଧ୍ୟ ମନେ ରଖିବାକୁ ଯାହାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଆପଣ ରହିଲା ଗୃହ। ଗୃହର ହେଲା ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ ଏବଂ ସଦ୍ମ ନିଳୟ। ଘରର କ'ଣ ରହିଲା? ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ ଏବଂ ନିଳୟ। ତାପରେ ଆସିଲା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଲା ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। କିପରି ମନେ ରଖିବେ ଦେଖନ୍ତୁ, ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଏଇପରି ଭାବେ ଗୋଟେ ଷ୍ଟେପ୍ରେ ମନେ ରଖିବାକୁ ଚେଷ୍ଟା କରିବେ। ତାପରେ ଆସିଲା ଚନ୍ଦ୍ର। ଚନ୍ଦ୍ରରୁ ବାରମ୍ବାର ଆପଣଙ୍କର ପ୍ରଶ୍ନ ଆସେ। ଚନ୍ଦ୍ରର ବହୁତ ଗୁଡ଼ିଏ ରହିଛି। ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ଆପଣଙ୍କର ସବୁତକ ସବୁଠୁ ଅଧିକା ରହିଛି ଚନ୍ଦ୍ରର ପ୍ରତିଶବ୍ଦ। ମନେ ରଖିବେ ଗୋଟେ ଷ୍ଟେପ୍ରେ ଏହିପରି ଭାବରେ ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ ଏବଂ ଜହ୍ନ। ତାପରେ ଆପଣଙ୍କର ଥିଲା ଚାକର। ଚାକରର ପ୍ରତିଶବ୍ଦ ହେଲା ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଚାକରର ହେଲା ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ତାପରେ ଆପଣଙ୍କର ଥିଲା ଜଳ। ଜଳର ହେଲା ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ ଏବଂ ପୟ। ଜଳର କ'ଣ ହେଲା ଆଉଥରେ ଦେଖନ୍ତୁ, ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ତାପରେ ଆପଣଙ୍କର ଝରଣାରେ କ'ଣ ରହିଲା ଦେଖନ୍ତୁ, ଝର, ନିର୍ଝର, ନିର୍ଝରଣୀ, ପ୍ରସବଣ। ଆପଣଙ୍କର ଝରଣାର ହେଉଛି ଝର, ନିର୍ଝର, ନିର୍ଝରଣୀ ଏବଂ ପ୍ରସବଣ। ତାପରେ ତରଙ୍ଗ। ତରଙ୍ଗର ପ୍ରତିଶବ୍ଦ ହେଲା ଉର୍ମି, କଲ୍ଲୋଳ, ଲହରୀ, ଢେଉ। ତରଙ୍ଗର ହେଲା ଉର୍ମି, କଲ୍ଲୋଳ, ଲହରୀ, ଢେଉ। ତାପରେ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ତାପରେ ଆପଣଙ୍କର ଆସିଲା ଦିଗ। ଦିଗର ହେଉଛି ଦିଶ, କଭୁ, କକୁଭ ଏବଂ ଆଶା। ଦିଗର ହେଲା ଦିଶ, କକୁଭ ଏବଂ ଆଶା। ତାପରେ ଦିଗ୍ବଳୟ। ଦିଗ୍ବଳୟର ହେଲା ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦିଗନ୍ତ, ଦିଗଚକ୍ର ଏବଂ ଚକ୍ରବାଳ। ତାପରେ ଆସିଲା ଦିନ। ଦିନର ପ୍ରତିଶବ୍ଦ ହେଲା ଦିବା, ଦିବସ, ବାସର, ଘସ୍ର। ଦିବା, ଦିବସ, ବାସର, ଘସ୍ର ହେଉଛି ଦିନର ପ୍ରତିଶବ୍ଦ। ତାପରେ ଦେବତା। ଦେବତାର ପ୍ରତିଶବ୍ଦ ହେଉଛି ଦେବ, ଦେବର, ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ ଏବଂ ଦିବିଶଦ। ଦେବତାର କ'ଣ ରହିଲା ଦେଖନ୍ତୁ, ଦେବ, ଅମର, ତ୍ରିଶଦ, ସୁର, ବିବୁଧ, ଆଦିତେୟ ଏବଂ ଦିବିଶଦ। ମନେ ରଖନ୍ତୁ, ଏଗୁଡ଼ା ଆପଣଙ୍କର ଯାହା ବି ହେଲେ ପ୍ରଶ୍ନ ଆସିବ ଏଥିରୁ, ଓଡ଼ିଆ ଗ୍ରାମାର ନିଶ୍ଚିନ୍ତ ଆସିବ। ତାପରେ ପରବର୍ତ୍ତୀ ଦେଖନ୍ତୁ ଦୁର୍ଗା। ଦୁର୍ଗାର ହେଲା ଉମା, ଗୌରୀ, ଶିବା, ଶିବାନୀ, କାତ୍ୟାୟନୀ, ଅମ୍ବିକା। ଦୁର୍ଗାର ହେଲା ଉମା, ଗୌରୀ, ଶିବା, ଶିବାନୀ, କାତ୍ୟାୟନୀ, ଅମ୍ବିକା। ତାପରେ ଧନ। ଧନର ହେଲା ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନର ହେଲା ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ତାପରେ ଆସିଲା ଧନୁ। ଧନୁର ପ୍ରତିଶବ୍ଦ ହେଲା ଚାପ, କାର୍ମୁକ, କୋଦଣ୍ଡ। ଧନୁର ହେଲା ଚାପ, କାର୍ମୁକ, କୋଦଣ୍ଡ ହେଲା ପ୍ରତିଶବ୍ଦ। ତାପରେ ଆସିଲା ନଦୀ। ନଦୀର ହେଲା ସ୍ରୋତସ୍ୱିନୀ, ତଟିନୀ, ନିର୍ମଗା, ସରିତ, ସ୍ରୋତସ୍ୱିନୀ, ତରଙ୍ଗିଣୀ, କଲ୍ଲୋଳିନୀ, କଲ୍ଲୋଳିନୀ, ପୟସ୍ୱିନୀ। ନଦୀର ମନେ ରଖନ୍ତୁ, ସ୍ରୋତସ୍ୱିନୀ, ତଟନୀ, ନିର୍ମଗା, ସରିତ, ସ୍ରୋତାସ୍ୱନୀ, ତରଙ୍ଗିଣୀ, କଲ୍ଲୋଳିନୀ ଏବଂ ପୟସ୍ୱିନୀ। ଏଇଟା ହେଉଛି ନଦୀର। ତାପରେ ଆପଣଙ୍କର ପରବର୍ତ୍ତୀ ଆସିଲା ପର୍ବତ। ପର୍ବତର ହେଲା କ'ଣ ଦେଖନ୍ତୁ, ମନେ ରଖନ୍ତୁ, ପର୍ବତର ହେଲା ଗିରି, ଅଦ୍ରି, ଅଚଳ, ଶୈଳୀ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର ଏବଂ କୁଧର। ପର୍ବତର କ'ଣ ହେଲା ଦେଖନ୍ତୁ, ଗିରି, ଅଦ୍ରି, ଅଚଳ, ଶୈଳୀ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର ଏବଂ କୁଧର। ତାପରେ ଆପଣ ଆସିଲା ପକ୍ଷୀ। ପକ୍ଷୀର ହେଲା ଖଗ, ଖେଚର, ବିହଗ, ବିହଙ୍ଗମ, ବିହଙ୍ଗମ, ଦ୍ୱିଜ, ପତତ୍ରୀ ଏବଂ ଅଣ୍ଡଜ।
ପକ୍ଷୀର ହେଲା ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱଜ, ପତତ୍ରୀ ଏବଂ ଅଣ୍ଡଜ। ଏହି ଫର୍ମାଟ୍ରେ ଆପଣମାନେ ଏମିତି ଗୋଟେ ଷ୍ଟେପ୍ରେ ମନେ ରଖିବେ, ଘୋଷିବାକୁ ଚେଷ୍ଟା କରିବେ, ମନେ ରହିଯିବ ଅଟୋମେଟିକ୍ ଆପଣଙ୍କର। ତାପରେ ହେଲା ଆପଣଙ୍କର ପଣ୍ଡିତ। ପଣ୍ଡିତର ହେଲା ବୁଧ, ମନୀଷା, ମନୀଷୀ, ବିଦ୍ୱାନ, ବାସରଦ ଏବଂ ସୁଧୀ। ପଣ୍ଡିତର ହେଲା କ'ଣ ଦେଖନ୍ତୁ, ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ ଏବଂ ସୁଧୀ। ତାପରେ ଆପଣଙ୍କର ଥିଲା ପଥ। ପଥର ହେଲା ପନ୍ଥା, ମାର୍ଗ, ସରଣୀ, ଅୟନ ଏବଂ ବର୍ମ। ପଥର କ'ଣ ହେଲା? ପନ୍ଥା, ମାର୍ଗ, ସରଣୀ, ଅୟନ ଏବଂ ବର୍ମ। ତାପରେ ପବନର କ'ଣ ଦେଖନ୍ତୁ, ପବନରୁ ବାରମ୍ବାର ଆସେ, କୋଶ୍ଚିନ୍ ଆସେ ପବନରୁ। ପବନର ହେଲା ସମୀର, ସମୀରଣ, ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ ଏବଂ ଗନ୍ଧବହ। କ'ଣ ରହିଲା ଦେଖନ୍ତୁ, ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ। ଏଇଟା ହେଲା ଆପଣଙ୍କର ପବନର ପ୍ରତିଶବ୍ଦ। ତାପରେ ଦେଖନ୍ତୁ କ'ଣ ହେଲା ପଦ୍ମ। ପଦ୍ମର ବହୁ ଗୁଡ଼ିଏ ରହିଛି, କମଳ, ପଙ୍କଜ, ଅମୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଜ, ସାରଜ, ସାରସ, ବନଜ। ଯେଉଁ ବହୁ ଗୁଡ଼ିଏ ରହିଛି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଏଥିରେ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, ନିଶ୍ଚିନ୍ତ ଆସିବ। ଆପଣମାନେ ଗୋଟେ ଷ୍ଟେପ୍ରେ ମନେ ରଖିବେ, ବାରମ୍ବାର ପଢ଼ିବେ, ମନେ ରହିଯିବ। ପଦ୍ମର ଦେଖନ୍ତୁ କ'ଣ ରହିଲା, ଆଉଥରେ ଦେଖନ୍ତୁ। ପଦ୍ମର ହେଲା କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ନଳିନୀ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ ଏବଂ ପୁଣ୍ଡରୀକ, ପଙ୍କେରୁହ, ଅବ୍ଜ, ସାରଜ, ସାରସ ଏବଂ ବନଜ। ତାପରେ ଦେଖନ୍ତୁ କ'ଣ ରହିଲା। ତାପରେ ଆପଣଙ୍କର ଆସିଲା ଯେଉଁଟାକି ପିତା। ପିତାର ହେଲା ପିଅର ଜନକ ତାତ। ପିତାର ହେଲା ପିଅର ଜନକ ତାତ। ପୁତ୍ର ତାପରେ ରହିଲା, ପୁତ୍ରର ହେଲା ଆପଣଙ୍କର ସୁତ, କୁମର, ତନୟ, ଆତ୍ମଜ ଏବଂ ନନ୍ଦନ। ଏଟା ଯେଉଁ ରହିଲା ସବୁ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ରହିଲା? ପୁତ୍ରର ଯେଉଁ କହିଲି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ତାପରେ ଆସିଲା ପୋଖରୀ। ପୋଖରୀ ହେଲା ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୋଖରୀର ହେଲା ପୁଷ୍କରିଣୀ, କାସାର, ସର, ସରସୀ ଏବଂ ସରୋବର, ତଡ଼ାଗ। ପୃଥିବୀର ହେଲା ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ମନେ ରଖନ୍ତୁ କ'ଣ ରହିଲା ପୃଥିବୀର: ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମୈଦିନୀ ଏବଂ ବସୁଧା। ତାପରେ ଫୁଲର ହେଲା ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ଫୁଲର ହେଲା ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ତାପରେ ବଜ୍ରର କ'ଣ ହେଲା ଦେଖନ୍ତୁ। ବଜ୍ରର ହେଉଥିଲା ଅଶନି, ଦମ୍ଭଳି, ପବି, କୁଶଳ। ବଜ୍ରର ହେଲା ପ୍ରତିଶବ୍ଦ ଅଶନି, ଦମ୍ଭଳି, ପବି, କୁଶଳୀ। ତାପରେ ବିଜୁଳିର କ'ଣ ପ୍ରତିଶବ୍ଦ ରହିଲା? ବିଦ୍ୟୁତ, ସମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ। ବିଜୁଳିର ହେଲା ବିଦ୍ୟୁତ, ସମ୍ପା, ସୌଦାମିନୀ, ଚପଳା ଏବଂ ଚଞ୍ଚଳା, କ୍ଷଣପ୍ରଭା ଏବଂ ତଡ଼ିତ। ଇଏ ହେଲା ବିଦ୍ୟୁତର ବା ବିଜୁଳିର। ତାପରେ ହେଲା ବୃକ୍ଷ। ବୃକ୍ଷର ହେଲା ତରୁ, ଦ୍ରୁମ, ପାଦପ, ବିଟପି। ବୃକ୍ଷର ହେଲା ତରୁ, ଦ୍ରୁମ, ପାଦପ ଏବଂ ବିଟପି। ତାପରେ ଦେଖନ୍ତୁ କ'ଣ ରହିଲା ଭ୍ରମର। ଭ୍ରମରର ହେଲା ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ ଏବଂ ମିଳିନ୍ଦ। ଭ୍ରମରର ହେଲା ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ ଏବଂ ମିଳିନ୍ଦ। ତାପରେ ଆପଣଙ୍କର ମୟୂର। ମୟୂରର ହେଲା କେକି, ଶିଖି, କଳାପି, ବହି, ନୀଳକଣ୍ଠ ଏବଂ ଶିଖଣ୍ଡି। ଆପଣଙ୍କର ଦେଖନ୍ତୁ, ମୟୂରର ରହିଲା କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡି। ମେଘର ହେଲା ଦେଖନ୍ତୁ ବାରିଦ, ଅଭ୍ର, ଘନ, ବଳାହକ, ବାରିବାଦ, ନାରଦ, ଜଳଦ, ଜଳଧର, ପୟୋଧ, ଜିମୁଦ, ଜିମୂତ, ଅମ୍ବୁଦ, ବାରିଧର ଏବଂ ମୁଦିର। ମେଘର ହେଲା ଆଉଥରେ ଦେଖନ୍ତୁ, ବାରିଦ, ଅଭ୍ର, ଘନ, ବଳାହକ, ବାରିବାଦ, ନାରଦ, ଜଳଧର, ପୟୋଧ, ଜିମୂତ, ଅମ୍ବୁଦ, ବାରିଧର ଏବଂ ମୁଦିର। ତାପରେ ଦେଖନ୍ତୁ ମନୁଷ୍ୟ। ମନୁଷ୍ୟର ହେଲା ନର, ମାନବ, ମନୁଷ୍ୟ, ମଣିଷ ଏବଂ ମନୁଜ। ଆପଣଙ୍କର ହେଲା ମନୁଷ୍ୟର ହେଲା ନର, ମାନବ, ମନୁଜ ଏବଂ ମଣିଷ ହେଉଛି ପ୍ରତିଶବ୍ଦ। ତାପରେ ଆପଣଙ୍କର ରାଜାର ହେଲା ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି ଏବଂ ମହିପାଳ। ରାଜାର ହେଲା ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି ଏବଂ ମହିପାଳ। ତାପରେ ରାତ୍ରି। ରାତ୍ରିର ହେଲା ନିଶା, ନିଶିଥି, ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାଭରୀ, ନକ୍ତ, କ୍ଷଣଦା ଏବଂ ତ୍ରିଜାମା। ଦେଖନ୍ତୁ, ରାତ୍ରିରେ କ'ଣ ରହିଲା? ନିଶା, ନିଶିଥିନୀ, ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା ଏବଂ ତ୍ରିଜାମା। ତାପଣଙ୍କର ଆପଣଙ୍କର ଲତା। ଲତାର ହେଲା ବତତ୍ରୀ, ଆପଣଙ୍କର ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ, ବଲ୍ଲିରୀ। ଲତାର ହେଲା ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ। ଲକ୍ଷ୍ମୀର ହେଲା ଦେଖନ୍ତୁ କ'ଣ, ଲକ୍ଷ୍ମୀ ଶବ୍ଦର ପ୍ରତିଶବ୍ଦ ହେଲା ପଦ୍ମା, କମଳା, ପଦ୍ମଳୟା, ଇନ୍ଦିରା, ଲୋକମାତା, ମା, ରମା। ଲକ୍ଷ୍ମୀର ହେଲା ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଆପଣଙ୍କର ଲୋକମାତା, ମା ଏବଂ ରମା। ତାପରେ ଦେଖନ୍ତୁ ଆପଣଙ୍କର ରହିଲା କ'ଣ ଶିବ। ଶିବର ହେଲା ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶିବର କ'ଣ ହେଲା ଦେଖନ୍ତୁ, ଶିବ ଶବ୍ଦର ହେଲା ଶମ୍ଭୁ, ଈଶ, ଶୂଳଦେବୀ, ବାମପତି, ପଶୁପତି, ମହେଶ୍ୱର, ଈଶ୍ୱର ଏବଂ ଶଙ୍କର। ତାପରେ ଶତ୍ରୁର ହେଲା ଅରି, ଅରାତି, ରିପୁ, ବୈରୀ। ଶତ୍ରୁର ହେଲା ପ୍ରତିଶବ୍ଦ ଅରି, ଅରାତି, ରିପୁ, ବୈରୀ। ତାପରେ ଶରୀର। ଶରୀରର ହେଲା ଦେହ, ଗାତ୍ର, ବପୁ, କଳେବର ଏବଂ କାୟ। ଶରୀରର କ'ଣ ହେଲା ଦେଖନ୍ତୁ, ଦେହ, ଗାତ୍ର, ବପୁ, କଳେବର ଏବଂ କାୟ। ସାପର ହେଲା କ'ଣ ଦେଖନ୍ତୁ, ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଗମ୍ବ, ଚକ୍ଷୁଶ୍ରବା ଏବଂ କୁଣ୍ଡଳୀ। ଆପଣ ଦେଖନ୍ତୁ, ଯେଉଁ କହିଲି, ଯେଉଁ ସାପର କହିଲି, ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ଭୁଜଙ୍ଗମ, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ ଏବଂ ଚକ୍ଷୁଶ୍ରବା ସାପର ଗଲା। ତାପରେ ସୂର୍ଯ୍ୟର କ'ଣ ଆସିଲା ଦେଖନ୍ତୁ, ସୂର୍ଯ୍ୟର ବହୁ ଗୁଡ଼ିଏ ରହିଛି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ଆସେ, ମନେ ରଖିବାକୁ ଚେଷ୍ଟା କରିବେ ଏଟାକୁ। ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ ଏବଂ ବିକର୍ତ୍ତନ। ସୂର୍ଯ୍ୟର କ'ଣ ରହିଲା ଆଉଥରେ ଦେଖନ୍ତୁ, ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର ଏବଂ ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ ଏବଂ ବିକର୍ତ୍ତନ। ଯେଉଁଟା କହୁଛି ମୁଁ ଆପଣମାନଙ୍କୁ, ଏଇଟା ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଆପଣଙ୍କର ଆସିବ। ଆପଣମାନେ ଏଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଉପଯୋଗୀ ରହିବ। ତାପରେ ଦେଖନ୍ତୁ, ଆଉ ଅଳ୍ପ ରହିଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱର୍ଗ ହେଲା ଆପଣଙ୍କର, ସ୍ୱର୍ଗର ପ୍ରତିଶବ୍ଦ ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ ଏବଂ ସୁରଲୋକ। ସ୍ୱର୍ଗର ହେଲା ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ ଏବଂ ସୁରଲୋକ। ସ୍ୱର୍ଣ୍ଣର ହେଲା ଆପଣଙ୍କର ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଗୋଟେ ଷ୍ଟେପ୍ରେ ମନେ ରଖିବେ, ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ ହେଲା ସ୍ୱର୍ଣ୍ଣର ପ୍ରତିଶବ୍ଦ। ଶେଷ ରହିଲା ଆପଣଙ୍କର, ଲାଷ୍ଟ ରହିଲା ଆଉ 5 6ଟି ଶବ୍ଦ, ଆପଣ ଦେଖନ୍ତୁ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ ରହିଛି। ସିଂହର ହେଲା ଆପଣଙ୍କର ଦେଖନ୍ତୁ, କେଶରୀ, ପଶୁପତି, ପଶୁରାଜ, ହରି, ହର୍ଜାକ୍ଷ, ପଞ୍ଚାସ୍ୟ, ମୃଗରାଜ। ସିଂହର କ'ଣ ରହିଲା ଦେଖନ୍ତୁ ଆପଣଙ୍କର, କେଶରୀ, ପଶୁପତି, ପଶୁରାଜ, ହରି, ପଞ୍ଚାସ୍ୟ ଏବଂ ହର୍ଜାକ୍ଷ ଏବଂ ମୃଗରାଜ। ସମୁଦ୍ରର ଆପଣଙ୍କର, ସମୁଦ୍ରର କ'ଣ ହେଲା ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ଆସିବ। ସମୁଦ୍ରର ହେଲା ଆପଣଙ୍କର ସମୁଦ୍ରର ରହିଲା ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଲା ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି ଏବଂ ଅକୁପାର। ଦେଖନ୍ତୁ, ସମୁଦ୍ରର ଯେଉଁ ରହିଛି ଶେଷକୁ ଆପଣଙ୍କର ଧ ଧି ଧ ଧି ଥିବ, ଲାଷ୍ଟକୁ ଆପଣଙ୍କର ଧରେ ଆପଣଙ୍କର ଧି ଥିବ, ସେଇଟା ଆପଣ ମନେ ରଖିବେ। ଆପଣ ଅନୁମାନ କଲେ ଜାଣିପାରିବେ। କମ୍ପ୍ଲିଟଲି ଆପଣଙ୍କ ସବୁତକ ଧି ହିଁ ସମୁଦ୍ରରେ ଆସିବ। ଆପଣଙ୍କ ଦେଖନ୍ତୁ କ'ଣ କ'ଣ ରହିଛି: ଦରିଆ, ସିନ୍ଧୁ, ସାଗର, ପାରାବର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି ଏବଂ ଅକୁପାର। ତାପରେ ଦେଖନ୍ତୁ, ଶେଷ ଆସିଲା ସନ୍ଧ୍ୟା। ସନ୍ଧ୍ୟାର ହେଉଛି ସାୟ ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ସନ୍ଧ୍ୟାର ହେଲା ସାୟ ସାୟଙ୍କାଳ, ନିଶାମୁଖ ଏବଂ ପ୍ରଦୋଷ। ତାପରେ ସଂସାର। ସଂସାର ହେଲା ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସଂସାରର ହେଲା ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ହେଲା ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତ। ସକାଳର ହେଲା ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତ। ତାପରେ ଶେଷ ଯେଉଁଟା ରହିଲା, ଶେଷ ଶବ୍ଦ ହାତୀ। ହାତୀର ହେଲା ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦୁରୂପ, ଦ୍ୱୀପ, ମାତଙ୍ଗ, ବାରଙ୍ଗ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ ଏବଂ ଅନେକପ। ହାତୀର କ'ଣ ରହିଲା ଦେଖନ୍ତୁ, ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦୁରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ ଏବଂ ସାରଙ୍ଗ ଏବଂ ଅନେକପ। ଯେଉଁ କହିଲି ଆପଣଙ୍କର 50ରୁ ବି ତାଠୁ ଉର୍ଦ୍ଧ୍ୱ ହେବ ଶବ୍ଦର ଆପଣଙ୍କର ଯେଉଁ ରହିଲେ ପ୍ରତିଶବ୍ଦ କହିଲି, ଇଏ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଏବଂ ଯେଉଁମାନଙ୍କର ଏଇ ସାରସ୍ୱତ ବହି, ମୁଁ ଯେଉଁ ବହିରୁ ଆପଣମାନଙ୍କୁ ଡିସ୍କସନ୍ କରାଉଛି, ସେଇ ବହିର ଯେଉଁମାନଙ୍କ ପାଖରେ ବହି ନାହିଁ, PDF ଦରକାର, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ସେଠି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି, ଆପଣମାନେ ବହିଟି ପାଇପାରିବେ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ। ଏବଂ ମୋର ଏଇ ଯେଉଁ କଣ୍ଟେଣ୍ଟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଏବଂ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ଏଇଭଳି ଭାବରେ କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ସେଟାକୁ ଦେଖିନେବେ। ଏବଂ ଏଇ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରିବେ। ଭିଡ଼ିଓଟି ଆପଣଙ୍କର 20 ମିନିଟ୍ରୁ ଉର୍ଦ୍ଧ୍ୱ ରହିବ, ଆପଣଙ୍କ ପରୀକ୍ଷା ଉପଯୋଗୀ। ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ବାରମ୍ବାର ଦେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ପ୍ରତିଶବ୍ଦର କଣ୍ଟେଣ୍ଟଟି ଆପଣଙ୍କର ମନେ ରହିଯିବ। ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ। ଏବଂ ଆଉ ଯେଉଁ ଆଗାମୀ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରିଛି, ସେଗୁଡ଼ିକ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଏବଂ ଯଦି ଭଲ ଲାଗିଛି, କମେଣ୍ଟ ଗୋଟିଏ ନିଶ୍ଚିନ୍ତ କରିବେ।